Hello guys, welcome back to my ଏକ ନୂଆ ଏପିସୋଡ଼। ପୁଣି ଥରେ ଫୋନ୍ ଭିତରେ ଆସିଗଲି। ଭାଇ, ଜୀବନରେ କିଛି କର କି ନ କର, କିନ୍ତୁ ଆଙ୍କୁ ଦେଖିଦେଲେ ତମ ହୃଦୟ ଏତେ ଶାନ୍ତି ଲାଗିବ। ଦେଖିଲ, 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 ହୃଦୟ ଶାନ୍ତି ଲାଗିଲା ନା? ମୁଁ ଜାଣିଥିଲି ଭାଇ, କି ସୁନ୍ଦର ଦେଖାଯାଉଛନ୍ତି। ତାପରେ ବି ମୋତେ ଠାକୁର ହ୍ୱାଟ୍ସଆପ୍ କରିଥିଲେ, ସେଥିପାଇଁ ମୁଁ ହ୍ୱାଇଟ୍, ସେ ହ୍ୱାଇଟ୍ ପିନ୍ଧିଛନ୍ତି। ଆଉ ଇଏ କିନ୍ତୁ ରେଡ୍ ପିନ୍ଧିଛି, ବଟ୍ ମୁଁ ହ୍ୱାଇଟ୍ ପିନ୍ଧିଥିଲି।
मतलब वो अलग ही लेवल का बंदा था।
ଆକ୍ଚୁଆଲି ଆପଣ ଭାବୁଥିବେ ନା ମୁଁ ଇଆଡ଼େ ସିଆଡ଼େ କାହାକୁ ଅନଉଛି। ଆକ୍ଚୁଆଲି ହଁ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ହଜି ଯାଇଛି। ମୁଁ ଦେଖିବାକୁ ପାଇଲି ସେ ଖଣ୍ଡଗିରି କଡ଼ରେ ଠିଆ ହେଇଛି, ଆଉ ସେ ବ୍ୟକ୍ତି ଜଣ ହେଉଛନ୍ତି ଇଏ। ହାଇ କହିଦିଅ। ଯେତେବେଳେ ଆକୁ ମୁଁ ପାଇଛି, ଆଉ କ'ଣ ଛାଡ଼ିବି? ସିଧା କହିଲି, ମୁଁ ଗାଡ଼ିରେ ବସା, ମୋତେ ନେଇକି ଚଲା। ସାର୍, ମୋତେ ନେଇକି ଚଲା କ'ଣ, ଗାଡ଼ିକି ନେଇକି, ଗାଡ଼ିରେ ମୋତେ ବସେଇନି। Confuse, confuse. ଦେନ୍ ଆମେ ଲୋକେସନ୍ ଉପରକୁ ପଳେଇ ଆସିଥିଲୁ, ଆଉ ସେ ଲୋକେସନଟା ହେଉଛି, ଟିକେ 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 ରହିଯା, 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 ରହିଯା। ଲୋକେସନ୍ ୟେସ୍, ଦେଖିଦିଅ। ଆକ୍ଚୁଆଲି ତାର ବର୍ଥଡେ ଥିଲା। କାହାର ଥିଲା ଭାଇ? ଆର ଥିଲା। କ'ଣ କ୍ୟାମେରା ଦେଖାଉନି ନା କ'ଣ? ତା ଭିତରେ ମୁଁ ଯଦି ଟିକେ ମୋ ସର୍ଟ ନ ନେବି, ତାହେଲେ ମୋତେ କେମିତି ଦେଖିବ? ଅବଭିୟସଲି ମୋରି କ୍ୟାମେରା, ତାକୁ ବି ନେବି, ମୋ ନିଜକୁ ବି ଦେଖିବି, ମୋରି କ୍ୟାମେରା। ଶେଷରେ ମୋତେ ସେ 2 ଟଙ୍କିଆ ଜିନିଷ ଖାଇବାକୁ ଦେଇକି ଆଜିର ଭିଡ଼ିଓ ଏଣ୍ଡ କଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।